ଜୁହାର, ଜୟ ମା ସମଲେଇ। ଆଜିର ଭିଡିଓରେ ମୁଇଁ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର ଦେବି, ଯେନ୍ଟା କି ପଶ୍ଚିମ ଓଡ଼ିଶାର ସବୁ ଲୋକ ଜାନବାରଟା ଜରୁରୀ ହେ। ଖାସ କରି କୋଶଲ ସେନା, କୋଶଲ କ୍ରାନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ, ଯେନ୍ ମାନେ ବି କୋଶଲ ରାଜ୍ୟ ହେଉ, ସମ୍ବଲପୁରୀ ଭାଷା କି ଗୋଟେ ଭାଷାର ମାନ୍ୟତା ମିଳୁ, କୋଶଲ ରାଜ୍ୟ ହେଉ ବୋଲି କରି ଭାବି ଆସୁଛନ୍, ଦାବି କରି ଆସୁଛନ୍, ସେମାନେ ରେଲି କରି ଆସୁଛନ୍, ସେମାନେ ଜାନବାରଟା ଜରୁରୀ। ଏଟାକେ ସିରିୟସଲି ନେଇ କରି ଦେଖ। ଆର୍ ଗୋଟେ କଥା, ଯେନ୍ ମାନେ ସମ୍ବଲପୁରରେ ଯେନ୍ ହୀରାଖଣ୍ଡ ବାଲେ ବି ଅଛନ୍, ସେମାନେ ବି ଟିକେ ଭାବି କରି ଦେଖ ଯେ ତମର କଳା, ସାହିତ୍ୟ, ସଂସ୍କୃତି ଉପରେ ଗୋଟେ ବହୁତ ବଡ଼ ଚାପ ଆସବାକେ ଯାଉଛେ, ସେ ଖବରଟା ଦେବାକେ ଯାଉଛେ। ଏଟାକେ ସିରିୟସଲି ନେଇ କରି ଦେଖ, ମୁଇଁ ପ୍ରୁଫ ସଙ୍ଗେ ତମକେ ଦେଖାବି। ଆଉ ଏଟା ଯଦି ତମେ ବୁଝି ପାରବ ବେଲେ ତମେ ଆଗକେ ତାର ଉପରେ ବି ରିଆକ୍ଟ କରବ, ଆଉ ଏଟାକେ ଯେନ୍ଟା କି ତମେ ବି ଆଗକେ ସରକାରକେ ଇତାର ବାବଦରେ ତମେ କହି କରି ସମାଧାନ କରବାକେ ଚେଷ୍ଟା କରବ। ତ ଖବରଟା କାଣା? ଖବରଟା ହଉଛି ଯେ ଓଡ଼ିଶା ସରକାର ଏମିତି ଗୋଟେ ପ୍ଲାନ୍ କରିଛନ୍, ଏମିତି ଗୋଟେ ଚାଲ ଚଲେଇଛନ୍ ଯେ ପୂର୍ବ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକେ ସାରା ଓଡ଼ିଶାରେ ଲଦି ଦି କରି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ସବୁଆଡ଼େ ପୂର୍ବ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ଆନିକରି ପ୍ରଚାର ପ୍ରସାର କରି କରି ବିକାଶ କରବାକେ ଚାହୁଁଛନ୍। ଭାବି ପାରୁଥିବ ତ, ବିକାଶ କରବାକେ ଚାହୁଁଛନ୍। ତାଙ୍କର ଯେନ୍ ସାହିତ୍ୟ ଅଛେ, କଳା, ସାହିତ୍ୟ, ସଂସ୍କୃତି ଅଛି, ସେ ସବୁକେ ଆନିକରି ବିକାଶ କରବେ। ଜଗନ୍ନାଥ ସଂସ୍କୃତିକେ ଆଣିକରି ଆମର ଆଡ଼େ ଜଗନ୍ନାଥ ମନ୍ଦିର ମାନେ ସବୁଆଡ଼େ ବନେଇ କରି ଆମକେ ଆମର ଯେନ୍ ସମ୍ବଲପୁର ଯେନ୍ ଅଛି ନି କେ, ଆମର ପଶ୍ଚିମ ଓଡ଼ିଶାର ଏ 10ଟା ଜିଲ୍ଲା କି 11ଟା ଜିଲ୍ଲା ନି ଅଛି କେ, ସେମାନେ ଯେନ୍ ଆମେ କୋଶଲ ରାଜ୍ୟ ହଉ, ସମ୍ବଲପୁରୀ ଭାଷା, କୋଶଲି ଭାଷା ଗୋଟେ ଭାଷାର ମାନ୍ୟତା ଦିଆଯାଉ ବୋଲୁଛୁ, ସେଟାକେ ତାଙ୍କର ସଂସ୍କୃତିକେ, ତାଙ୍କର ପରମ୍ପରା, ତାଙ୍କର ସାହିତ୍ୟକେ ଆଣିକରି ଇତାର ଉପରେ ମଡ଼ାବେ, ଇତାର ଉପରେ ଦବେଇ ଦି କରି ଆମର ଭାଷାକେ ଦବାବା କାଜେ ଗୋଟେ ଚେଷ୍ଟା ଚଲେଇଛନ୍। ତମକୁ ମୁଇଁ ପ୍ରୁଫ ଦି କରି ଦେଖାବି। ତ ଯେତେବେଲେ ଇଟା ଦବି ଯିବା, ତ ଇଥିରେ ଆଉ କୋଶଲ ଲାଗି ବହୁତ ନାଇଁ ଲଡ଼ନା ବୋଲିକରି ସେ ଗୋଟେ ପ୍ଲାନ୍ କରିଛନ୍। ତ ମୁଇଁ ପହଲା ପ୍ରୁଫଟା ପହଲା ତମକେ ଦେଖେଇଦେସି। ପହଲା ପ୍ରୁଫଟା ହଉଛି ଇଟା। ତ ଦେଖ, ତ ଆପଣମାନେ ଦେଖିପାରୁଥିବେ, ତ ଏଠାନେ ଲେଖାଯାଇଛେ ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ସଚିବ ଭାବେ ସୁଜାତା କାର୍ତ୍ତିକେୟନ ଦାୟିତ୍ୱ। ଆପଣମାନେ ଜାଣିଥିବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ କିଏ ନେହେ। ତ ସୁଜାତା ମ୍ୟାଡମ ହେଉଛନ୍ ଯେନ୍ଟା କି ଭିକେ ପାଣ୍ଡିଆନଙ୍କର ସ୍ତ୍ରୀ, ତାଙ୍କର ଯେନ୍ଟା କି ୱାଇଫ, ତ ତାଙ୍କର କନିଆ। ତ ସେ ପହଲାନୁ ମିଶନ ଶକ୍ତିର ଯେନ୍ ମେନ୍ ଲିଡର ଅଛନ୍, ମେନ୍ ଲିଡର ହେଇକରି ଆସିଛନ୍। ଆଉ 70 ଲାଖ ଯେନ୍ ମହିଳା ଅଛନ୍ SHG ଗ୍ରୁପର, ସେମାନକେ ଧରିକରି ପୁରାପୁରି ଚାପି କରି ଧରିଛନ୍। ଆଉ ସେମାନକେ ୟୁଜ୍ କରୁଛନ୍ କି ଜାଣା ବି କରୁଛନ୍ କି ବିକାଶ ବି କରୁଛନ୍, ଯାହା ବି କରୁଛନ୍ କରୁଛନ୍, ସେମାନଙ୍କର ପଇସାକେ ନେଇକରି ଅଲଗା କାମରେ ଇନଭେଷ୍ଟ କରି କରି ଟିକେ ଟିକେ ସେମାନକେ ଶୁଙ୍ଘେଇ କରି ସେମାନକେ ମିଶନ ଶକ୍ତିରେ ନାଁରେ ଗୋଟେ ଦି କରି ସେମାନକେ ତାଙ୍କର ଖୁସ କରି କରି 70 ଲାଖ ମହିଳାକେ ରଖିଛନ୍। ତ ସେ ମହିଳା ଯେନ୍ ମେନ୍ ଲିଡରକେ ଇହାଦେ ଦି ଦିଆଯାଇଛେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ କରବାର୍ ଲାଗି ତାର ସଚିବ ବନେଇ ଦିଆଯାଇଛେ। ତ ମତେ ଲାଗୁଛେ ଆଉ ଓଡ଼ିଶାରେ କେନ୍ସି ବି IAS officer ନାଇଁ ନା, ଖାଲି ଦୁଇ ଜଣ ଅଛନ୍, ଭିକେ ପାଣ୍ଡିଆନ and Sujata madam. What an idea ୟାର, କେନ୍ତା ଆଇଡିଆ କରିଛନ୍ ଦେଖ, ଓଡ଼ିଶା ସରକାରର ପ୍ଲାନ୍ ଦେଖ। ଯେତେବେଲେ ଆମର ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା ଲୋକ, 11ଟା ଜିଲ୍ଲାର ଲୋକ ଯେତେବେଲେ ଆମେ ଯିକରି କୋଶଲ ରାଜ୍ୟ ସମ୍ବଲପୁରୀ ଭାଷାର ମାନ୍ୟତା ଦାବି କଲୁ, ତ ଦିଆଗଲା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକେ ଓଡ଼ିଆ ଭାଷା, କଳା, ସାହିତ୍ୟ, ସଂସ୍କୃତିର ବିକାଶ ମନ୍ତ୍ରୀ ତାଙ୍କେ କରି ଦିଆଗଲା, ତାଙ୍କେ ଦାୟିତ୍ୱ ଦିଆଗଲା। କେନ୍ଥିର୍ ଲାଗି ଦିଆଗଲା? ଯେନ୍ 70 ଲାଖ ମହିଳା ଅଛନ୍, ଶିକ୍ଷିତ ହଉ କି ଅଶିକ୍ଷିତ, ସେମାନେ କାଣା କରବେ? ତ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମାରବେ ଗୋଟେ କାଣା ଭାଷଣ, ଗୋଟେ ସ୍ପିଚ ଗୋଟେ ଲଗେଇଦେବେ, ଗୋଟେ ନୂଆ ନିୟମ ଯେ ଇ ଯେନ୍ ଶିକ୍ଷିତ ଅଶିକ୍ଷିତ ମହିଳା ମାନେ ଅଛନ୍ ପଶ୍ଚିମ ଓଡ଼ିଶାର, ଇତିନେ ଗୁନ୍ଦଲା ଗୁପା ହେଇକରି ବିକାଶ କରବେ, ଗାଁ ଗାଁ ନେ ଗୋଟେ ଗୋଟେ କ୍ୟାମ୍ପେନ୍ କରବେ, ଗାଁ ଗାଁ ନେ ଗୋଟେ ଗୋଟେ କାଣା କରବେ, ଗୋଟେ ଗୋଟେ ଜଗନ୍ନାଥ ମନ୍ଦିର, ଗୋଟେ ଗୋଟେ କଳା, ସାହିତ୍ୟ, ସଂସ୍କୃତି ପ୍ରଚାର ପ୍ରସାର କରବାର ଲାଗି ସେ ଗୋଟେ ଆଇଡିଆ କରବେ। ଆଇଡିଆ କଲେ ମହିଳା ମାନେ ଏଥିନେ ଯେ ନେଇଥିବେ କେଁ, ସେମାନେ ଭୋକୁଆ ଭୋକେନ ହେଇକରି ଯିକରି ମାତବେ, ମାତି କରି ଏଟାକେ ପ୍ରଚାର ପ୍ରସାର କଲେ ଓଡ଼ିଶା ଷ୍ଟ୍ରଙ୍ଗଲି ଆଗକେ ଯିବ। ଆମର ସମ୍ବଲପୁର, ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ନେଇକରି ସେମାନେ ଆଗକେ ବଢ଼ବାକେ ପ୍ଲାନ୍ କରିଛନ୍। ୱିଥାଉଟ୍ ପଶ୍ଚିମ ଓଡ଼ିଶା ତ ସେମାନେ ବହୁତ ଡିଫିକଲ୍ଟ ସେମାନକେ ଲାଗି ଯାଉଛେ। କେଁ ଯେ କି ସେମାନକେ ଚାଉଲ ଠାନୁ ଆରମ୍ଭ କରି କରି ଯେତେବେଲେ ବନ୍ୟା ବାତ୍ୟା ହେସି, କେନ୍ ଆଡ଼ୁ ଯାଏସି ଜାଣିଥିବ, ତ ଆମର ଆଡ଼ରୁ ଯାଏସି। ସେଥିରେ କୁହାଯାଏସି ଯେ ସାରା ଓଡ଼ିଶାରେ ଆସିଗଲା ବନ୍ୟା ବାତ୍ୟା, ଆଉ ହିନ୍ଦୀ ନ୍ୟୁଜ୍, ହିନ୍ଦୀ ଚ୍ୟାନେଲ ଏମାନେ ପ୍ରଚାର ପ୍ରସାର କରି ବସନ୍ ଯେ ଓଡ଼ିଶାରେ ଏତ୍କି ଆସିକରି ବି ଏନକି ଦୁଃଖ ଦୁର୍ଦଶା ନେଇ ଯିବାର, Odisha is growing faster than other state, ଏସେ ଏମିତି କହୁଛନ୍। ତ ଏଇଟା ଗୋଟେ ପ୍ଲାନ୍ ହଉଛି ଯେ ଯେନ୍ 70 ଲାଖ ମହିଳା ଅଛନ୍, ସେ 70 ଲାଖ ମହିଳାକେ ଓଡ଼ିଆ ସାହିତ୍ୟ, କଳା, ସଂସ୍କୃତିକେ ଆଣିକରି ଯଦି ତାଙ୍କର ଉପରେ ଦିଆଯିବା, ଲଦି ଦିଆଯିବା, ତ ସେମାନେ ବିକାଶ କରବେ। ବିକାଶ କଲେ ଯେନ୍ କୋଶଲ ବାଲେ ଅଛନ୍, ସେ କୋଶଲ ବାଲେ ଆଉ ନେଇ ଉଠତ ନା, ଦବି ଯିବେ, ଆଉ ତାକର କଳା ସାହିତ୍ୟ ସଂସ୍କୃତି ଆଗକେ ନେଇ ବଢିପାରେ, ଆଉ କୋଶଲ ଷ୍ଟେଟ ବି ନେଇ ହେ କି ସମ୍ବଲପୁରୀ ଭାଷା ବି ମାନ୍ୟତା ନେଇ ମିଲେ ବୋଲିକରି ଏଇଟା ଓଡ଼ିଶା ସରକାରର ଗୋଟେ ପ୍ଲାନ୍ ହେ। ତ ତମେ ଭାବୁଥିବ ଯେ ଖାମଖିଆଲି କରୁଛେ, ନାଇଁ, ସେଇଟା ଦେଖ, ପୁରାପୁରି ରିଅଲ ଖବର ହେ। ଦାୟିତ୍ୱ ଗ୍ରହଣ କଲେ ସୁଜାତା ରାଉତ କାର୍ତ୍ତିକେୟନ। ତ ଓଡ଼ିଆ ନେ ଲେଖା ହେଇଛେ, ମୁଇଁ ସମ୍ବଲପୁରୀରେ ତମକେ କହି କହି ଶୁନାବାକେ ଚେଷ୍ଟା କରୁଛେଁ। ତ ଭୁବନେଶ୍ୱର, 23 ତାରିଖ 11 ମାସ। ଓଡ଼ିଆ ଭାଷା ଆର୍ ସାହିତ୍ୟ ସଂସ୍କୃତି ବିଭାଗର ନୂଆ କମିଶନର ଆଉ ଶାସନ ସଚିବ ଭାବନେ ସୁଜାତା ରାଉତ କାର୍ତ୍ତିକେୟନ ଦାୟିତ୍ୱ ଗ୍ରହଣ କରିଛନ୍। ଓଡ଼ିଆ ଭାଷା ସାହିତ୍ୟ ଆର୍ ସଂସ୍କୃତିର ବିଭାଗର ବିକାଶ ଲାଗି କାର୍ଯ୍ୟ କରବା ଆର୍ ଗୌରବର କଥା ବୋଲିକରି ସେ ଏଟାକେ ଆନ୍ତରିକ ଭାବନେ ସେ ସମ୍ପାଦନ ବି କରିଛନ୍। ତ ଏଇଟା ହচ্ছে ତାଙ୍କର ମେନ୍ ଖବର। ତ ଏଇଟା ତ ଥିଲା ପହଲା ପ୍ରୁଫ। ସେକେଣ୍ଡ ପ୍ରୁଫଟା ତମେ ମାନେ ଦେଖିଛ, ତମେ ମାନେ ଶୁନିଛ, ତମର ଆଖିରେ ଟିଭିରେ ଦେଖିଛ, ତମେ ପୁରାପୁରି ଯିକରି ସାମ୍ନାରେ ଦେଖିଛ, ହେଲେ ତମେ କିଛି ରିଆକ୍ଟ ନାଇଁ କରବାର। ଆମ ଓଡ଼ିଶା ନବୀନ ଓଡ଼ିଶା, ସେକେଣ୍ଡ ପ୍ରୁଫ। ଆମ ଓଡ଼ିଶା ନବୀନ ଓଡ଼ିଶା, ନୂଆ ଓଡ଼ିଶା ନବୀନ ଓଡ଼ିଶା। This is the second proof. ତମେ ଯେତେ ବି ଆମ ଓଡ଼ିଶା ନବୀନ ଓଡ଼ିଶା ନେଇ ଦେଖିଛ କେଁ, ସେଥିରେ ତମେ କେବେ ବି ସମ୍ବଲପୁରୀରେ ସ୍ପିଚ ବହୁତ କରି ଶୁନିଛ କେଁ? ନେଭର, କେବେ ବି ନେଇ, କେବେ ବି ତମେ ନାଇଁ ଶୁନବାର। ତମେ ନୂଆ ଓଡ଼ିଶା ଆମ ଓଡ଼ିଶାରେ ସମ୍ବଲପୁରୀ ଭଜନ ଶୁନବାରଟା ପାଇଛ କେଁ? ସମ୍ବଲପୁରୀ ଗାନା ପରଫର୍ମ ବହୁତ କରବାରଟା ପାଇଛ କେଁ? ମୁଇଁ ଯାଇଥିଲି ଆମର ଇ ପାଖେ ଗୋଟେ ହଉଥିଲା ଖରିଆରରେ, ଖାଲି କଟକିଆ, ଖାଲି ଯେନ୍ଟାକି ଓଡ଼ିଆରେ କଣ ମଣ ତଣ ଏମିତି ଖାଲି ଏମିତି ଖାଲି ଯେନ୍ଟାକି ଦିଆଯାଉଥିଲା। ଆଉ ଭାଷଣ ଆଉ ଖାଲି ଭରି ଦେ ସବୁରି କଳସ, ଆଉ କାଣା ଗୋଟେ ତ କହୁଥିଲା ଯେ ଆମେ ଆସିଛୁ କେଁଟା ନେଇ କରି ଯିମୁ, କାଣା କରମୁ। ତ ଏଇଟା ଗୋଟେ କେନ୍ତା ପ୍ଲାନ୍ ଭାଇ? ତମେ ନେତା ହେଇଛ, ତମେ ଖାଲି ଭାଷଣ ଦେଇକରି ଲୋକ ଭୋକା ବନାବ କେଁ? ତ ଯେତେ ବି ନୂଆ ଓଡ଼ିଶା ଆମ ଓଡ଼ିଶା ଅଛି, ଖାଲି ଓଡ଼ିଆରେ ଚାଲିଛେ, ନା ସମ୍ବଲପୁରୀ ଗାନା ବାଜୁଛେ ନା କିଛି ହଉଛେ, ଖାଲି ଓଡ଼ିଆ। ସେଥିରେ ଅପକା ଓଡ଼ିଆ, ଏକ ବର୍ଗୀ ଓଡ଼ିଆ ତମକେ ସମ୍ବଲପୁରୀ ଦେଖବାକେ ନାଇଁ ମିଲବାର। ତମେ ଦେଖିଛ ବୋଲେ କମେଣ୍ଟ କରି କରି ମତେ କହ। ମହିଳା ମାନେ ଯଦି ଦେଖିଛ, SHG ଗ୍ରୁପର ଅମ୍ବିକେ CRP ହଉ କି ଯେତେ ବି ଅଛନ୍ SME ର ମହିଳା ମାନେ, SHG ଗ୍ରୁପର ମହିଳା ମାନେ, ଅଙ୍ଗନବାଡି ମାନେ, ତମେ ଶୁନିଛ କେଁ କହ? ନାଇଁ, ଖାଲି ସମ୍ବଲପୁରୀ ଗାନା, ଗୋଟେ ବି ସମଲେଇ ଭଜନ ନାଇଁ ଶୁନବାର କି ସମ୍ବଲପୁରୀରେ କହିବାରଟା ବି ନାଇଁ ଶୁନବାର। ତ ଏଇଟା ହଉଛି ମେନ୍ କଥା। ଆଉ ଇହାଦେ ଗୋଟେ ଏମିତି ଗୋଟେ ଆମର ଭାରତ ଏମିତି ଗୋଟେ ଦେଶ ହେଇଯାଇଛେ ଯେ ଭଗବାନର ନାଁରେ ଲୋକକେ ଭକୁଆ ବନାଯାଉଛେ। କେନେ ଭଗବାନର ଇଟା କରିଦଉଛେ, କେନ୍ଦ୍ର ସରକାର ସେଟା କରିଦଉଛେ, ଏମିତି କରୁଛେ। ତ ଓଡ଼ିଶା ସରକାର ବି ଇହାଦେ ସେଟାକେ ଗୋଟେ ଭଗବାନ ଜଗନ୍ନାଥକେ ଆମେ ତ ମାନୁଛୁ ଯେ ସେ ସାରା ବିଶ୍ୱରେ ଜଗନ୍ନାଥ ଭଗବାନ, ସେ ଜଗନ୍ନାଥ ଭଗବାନର ଯେନ୍ ଅଛି ନା ସେ ପରମ୍ପରାକେ, ସେ ଜଗନ୍ନାଥ ମନ୍ଦିରକେ ଆମର ଆଡ଼େ ବନେଇ କରି କାଣା ସେ ପ୍ରୁଫ କରବାକେ ଚାହୁଁଛନ୍? ଆମେ ନାଇଁ ମାନବାର କି ଭଗବାନ ଜଗନ୍ନାଥ କେ? ଆମେ ନାଇଁ ମାନଲେ ଆମେ ପୁରୀକେ ଯିକରି ଦର୍ଶନ କରତୁ, ଚାର ଧାମରୁ ଗୋଟେ ଧାମ ଆମେ ସେଟାକେ ମାନତୁ କେ କହ? ତ ଏଇଟା ହଉଛି ଗୋଟେ ଭକୁଆ ବୁଦ୍ଧି, ଲୋକ ଭକୁଆ ବନାବାର ଗୋଟେ ପ୍ଲାନ୍ କରାଯାଇଛି। ତ ଭଗବାନର ନାଁରେ ଯେନ୍ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ଯେନ୍ ଲାଇକ୍ ଫଲୋଅର୍ସ ଗେନ୍ ନାଇଁ କରୁଛନ୍ କେ, ସେମିତି ଭଗବାନର ମନ୍ଦିର ବନେଇ କରି, ଭଗବାନର ଗାଁ ଗହଳିନେ ଛୋଟିଆ ଛୋଟିଆ ଗୁଡ଼ି ଇଟା ବନେଇ କରି ସେଟା ଗୋଟେ ପ୍ଲାନ୍ କରି କରି ଲୋକକେ ଏଥିରୁ ବି ତାଙ୍କର ଫ୍ୟାନ୍ ବନାବାକେ ଚାହୁଁଛନ୍। ଏଇଟା ହଉଛି ମେନ୍ କଥା। ଆର୍ ଗୋଟେ କଥା, ପ୍ରତ୍ୟେକ ପଞ୍ଚାୟତକେ 50-50 ଲାଖ ଦିଆଯାଇଛି। ଗୋଟେ ପଞ୍ଚାୟତରେ, ଆମର ପଞ୍ଚାୟତରେ ମନେକର 5ଟା ଗାଁ ଅଛି, 10-10 ଲାଖ ନେ କେନ୍ଟା ହେବା? 10 ଲାଖ ନେ ଗୋଟେ ଘର ହେବା କେଁ? ସେଥିରେ 10 ଲାଖରେ କାଣା ହେବା ତମେ ଭାବ। କାହିଁ ଗଲା ପିଠା ଯୋଜନା, କାହିଁ ଗଲା ବଲିଆ ଯୋଜନା, କାହିଁ ଗଲା ସେ ବିଜୁ ଯୁବା ବାହିନୀ? I cannot seek, I can't find anyone right now. ଏବେ ମୁଇଁ କାହାକେ ବି ଦେଖିନି। ଆରେ ନା, ତମେ କାହିଁ ଗଲ? ଆସିଯାଅ ବିଜୁ ଯୁବା ବାହିନୀ, ଆସ। ବ୍ୟାଟ୍ ବଲ୍, କ୍ରିକେଟ, ଫୁଟବଲ ଯେନ୍ ଦଉଥିଲ ଟିକେ ଦେଇଦିଅ ଆମର୍ ଏରିଆର ଲୋକକେ, ପିଲା ଛୁଆମାନକେ ଭୋକୁଆ ବନା ହବାର। ଯେନ୍ ନେତା ମନ୍ତ୍ରୀ ମାନେ ଥିଲ, ସେ ନେତା ମନ୍ତ୍ରୀ ମାନେ ଆସ ଆଉ ଗେମ୍ ମାନେ ଷ୍ଟାର୍ଟ କରିଦିଅ ନା, ଟାଇମ୍ ହେଇଗଲା ନା। ତ ଏମିତି ହିଁ ପ୍ଲାନ୍ କରାଯାଇଛି, ଭଗବାନର ନାଁରେ ଭୋକୁଆ ବନାଯିବା। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ସାବଧାନ ରହ, ସତର୍କ ରହ। ତ ଆଜି ଲାଗି ଏତିକି, ଫେର ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ସମୟ ପତେ ଜୁହାର, ଜୟ ମା ସମଲେଇ।